Hi family,
Family, hi guys.
Hi guys, ଆଜି ଆମ ନୂଆ ଘାଟରେ ଅନୁଷ୍ଠିତ ହଉଛି କଣ ଯାତ୍ରା ଜନମାମୁ।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣ ସବୁ ମସ୍ତ ବିନ୍ଦାସ ଥିବେ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି, ରାତି 8ଟା ହେଇଗଲାଣି। ଆଜି ଶୁକ୍ରବାର, କାଲି ଶନିବାର ଖନ୍ଦା ଅଛି ଆମ ଯୋଉ କାଳୀ ପୂଜା ହଉଛି ନୂଆନାଇ ଘାଟ ଚାନ୍ଦିପୁର। ଆଉ ଭିଡ଼ିଓଟା ଏଇ ଷ୍ଟାର୍ଟ ହେଲା, ବ୍ଲଗଟା ବହୁତ ବଢିଆ ଲାଗିବ। କେମିତି କଣ ଖନ୍ଦା ରହୁଛି, କେମିତି ପ୍ରସ୍ତୁତ ରହୁଛି, ଆଉ ଯାତ୍ରା ବି ହବ ଆମର। ଦେଖନ୍ତୁ, ଷ୍ଟେଜ ହେଇଯାଇଛି, ଯାତ୍ରା ବି ହବ। ତ ଚାଲନ୍ତୁ, ପୁରା ଭିଡ଼ିଓ ରୁହନ୍ତୁ। ଭିଡ଼ିଓ ନିଶ୍ଚୟ ସବସ୍କ୍ରାଇବ କରିବେ ଆଉ ଫେସବୁକ୍ ଦେଖନ୍ତୁ ଫଲୋ କରିଦେବେ। ଭିଡ଼ିଓଟା ପୁରା ଦେଖନ୍ତୁ। ଏଇଠି ଆମ ବଡ ଭାଇମାନେ ସବୁ ବସିଗଲେଣି। ଏଇଠି ଦେଖନ୍ତୁ, ପୁରା ବାଇଗଣ ଫାଇଗଣ ସବୁ ରେଡି।
ସେଠି କିସ କାଟିବୁ ବସୁଛୁ? କିସ କାଟିବୁ ବୋଲି ବସୁଛୁ? ସେଠି ଜାଗା ଅଛି ନା ତୁ ପନିକି ରଖିବୁ?
ସେ ଏବେ ଗ୍ୟାସରେ ବସିକି ଏଇଠି ବାବୁଦା ଆମର ସଜନା କାଟିବା ଆରମ୍ଭ କରିସାରିଲେଣି। ଏଠି ଆମର ସବୁ ଧୁଆ ଧୁଇ ଚାଲିଛି। ବାଳୁଙ୍ଗା ବହୁତ ଶୀଘ୍ର ଧାଇଲେଣି। ଏଇଟା ହାଉଡ଼ା ଦା, ଏଠି ଆମର କଣ ଲାଗିବ ଲଙ୍କା। ଏଠି ସବୁ ଆମର ଧୁଆ ଧୁଇ ଚାଲିଛି, ଗାଜର ଫାଜର।
ଖାଲି ପାଟି କଲେ ଜିନିଷ କାହିଁ ଚାପା।
ହଁ, ଆଜି କେତେବେଳେ କରିବ?
ହେଇଗଲାଣି, ସମସ୍ତେ ଆସି ସହଯୋଗିତା କରନ୍ତୁ। ସମସ୍ତ ଦୋକାନୀ ଭାଇ ଏବଂ
Hi family,
Family, hi guys.
Hi guys, ଆଜି ଆମ ନୂଆ ଘାଟରେ ଅନୁଷ୍ଠିତ ହଉଛି କଣ ଯାତ୍ରା ଜନମାମୁ।
ତୁ ଏକଲା ଦେଖୁଛୁ ମାନେ ତୁ ଏକଲା କାମ କରୁଛୁ, ଆଉ ସବୁ ଏଇଠି।
ଆଡି ଗୁନ ଗୁନ ଏଇ ମୁନା ଆଡି ଗୁନ।
ତ ବନ୍ଧୁମାନେ, ଆଜି ଆମର ଏଠି ନୂଆ ନଈ ଛକରେ ଯେଉଁ କାଳୀପୂଜା କମିଟି ତରଫରୁ କାଲି ଖନ୍ଦା ହଉଛି, ତା ବିଷୟରେ ଆମେ କେମିତି କଣ ପ୍ରସ୍ତୁତି ଚାଲିଛି ପଚାରି ବୁଝିବା ସପନ କୁମାର ଗିରିଙ୍କ ପାଖରୁ। ଇଏ କାଲି ଯୋଉ ଖନ୍ଦା ହବ ତା ପାଇଁ କେମିତି କଣ ପ୍ରସ୍ତୁତି ଚାଲିଛି?
କାଲି ପ୍ରତିବର୍ଷ ପରି ଏ ବର୍ଷ ବି ଆମର ଏଠି ଖନ୍ଦା ଆୟୋଜିତ କରାହେଇଛି। 5000 ଗ୍ରାମବାସୀ ଏଠି କାଲି ଦ୍ୱିପହରେ ପ୍ରସାଦ ସେବନ କରିବ ମାଙ୍କ କାଳୀ ପୂଜା ଉପଲକ୍ଷେ। ତେଣୁ ସମସ୍ତେ ଗ୍ରାମବାସୀ ମାନେ କାଲି ଦ୍ୱିପହରେ ସବୁ ପହଞ୍ଚି ଏଠି ପ୍ରସାଦ ସେବନ କରିବେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କରାହଉଛି ସେଇ ପ୍ରୋଗ୍ରାମ।
ଆଉ ତମର ଏଥିରେ କଣ ଯୋଗଦାନ ରହିଛି? ଆପଣମାନେ ଭାଇ ଆମର କାମ କରିକି ପୁରା ଟୋଟାଲ ଝାଳ ନାଳରେ ପୁରା ନାଳି ଦେଇଛନ୍ତି ଭାଇ।
ଏଠି ପରିବା ସବୁ ଧୋଇଲେ, ବର୍ତ୍ତମାନ ରୋଷେଇ ଆସିବ, ରୋଷେଇ ହବ ରାତି ସାରା।
ନା, ଭାଇ ପରିଶ୍ରମ କରୁଛନ୍ତି ବୋଲି ଜଣା ପଡୁଛି ପୁରା।
ଆଉ ଯେହେତୁ ଆଜି ପ୍ରୋଗ୍ରାମ ବି ଅଛି, ଆଜି ଯାତ୍ରା ଅଛି ଆମର, ଆଜି ଦ୍ୱିତୀୟ ରଜନୀ ଯାତ୍ରା ଆଜି, ଶେଷ ରାତି ଆମ ଯାତ୍ରା ଆଜି। ତ।
ଆମ ସହିତ ଏଇଠି ଅଛନ୍ତି ସରପଞ୍ଚ ବାବୁ ଅଛନ୍ତି, ଆମେ ତାଙ୍କଠୁ ବି ଟିକେ ପଚାରିକି ବୁଝିବା ଯେ କେମିତି କଣ ପ୍ରସ୍ତୁତି ଚାଲିଛି। ଆପଣ ଏଠି ପିଲାମାନଙ୍କୁ ଜଗିବା ପାଇଁ ଆସିଛନ୍ତି ନା କାମ ଦେଖିବା ପାଇଁ ଆସିଛନ୍ତି କୁହନ୍ତୁ?
ଆପଣମାନେ ଯାହା ପଚାରିକି ବୁଝୁଛନ୍ତି, ଦେଖୁଛନ୍ତି, ତେଣୁ ଆମେ ସେଇଟା ଆପଣମାନେ କଣ ଦେଖୁଛନ୍ତି ବୁଝୁଛନ୍ତି, ସେଇଟାକୁ ବୁଝିବା ପାଇଁ ଆମେ ଆସିଛୁ।
ଆଚ୍ଛା, ଠିକ ଅଛି। କାଲିକା ପାଇଁ ଆପଣ ମାନେ ପୁରା ପ୍ରସ୍ତୁତ? କାଲି ଯୋଉ ଖିଆ ନିଆ ହବ, ଯୋଉ ଖନ୍ଦା ହବ, ତା ପାଇଁ ପୁରା ପ୍ରସ୍ତୁତ?
ସମସ୍ତଙ୍କର ସହଯୋଗ ରହିବ ଏବଂ ମାଙ୍କର ଆଶୀର୍ବାଦରୁ ସମସ୍ତେ ପ୍ରସ୍ତୁତ।
ଆଉ ଲୋକମାନଙ୍କୁ କଣ କହିବେ କାଲି? ଲୋକମାନଙ୍କୁ କାଲି ନିମନ୍ତ୍ରଣ କରିଦଉଛନ୍ତି ଏ ଆମ ଚ୍ୟାନେଲ ମାଧ୍ୟମରେ।
ବହୁତ ଭଲ କଥା, ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ଆସନ୍ତୁ, ସମସ୍ତେ ଉପଭୋଗ କରନ୍ତୁ।
ଠିକ ଅଛି।
ଏପଟେ ଚାଲିଛି, ଆପଣମାନେ ଦେଖୁଛନ୍ତି। ଏପଟେ ଚାଲିଛି ରୋଷେଇ ପୁରା ଶେଷର।
କଞ୍ଚା ଲଙ୍କା 2000 ତ ନେଇପାରିବ। ଆଉ ତରକାରୀ କଣ କମନି, କଞ୍ଚା ଲଙ୍କା ମୋର ହେଇଛି ନା।